ଚୌଦ୍ୱାର ପୌରପାଳିକା ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ଚୌଦ୍ୱାର ଗାନ୍ଧୀଛକ ସ୍ଥିତ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ, ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲଙ୍କ ସହ ସମସ୍ତ ପୌର କର୍ମଚାରୀ ଓ ୱାର୍ଡର କାଉନସିଲରମାନେ ଉପସ୍ଥିତ ରହିଥିଲେ। ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସ୍ୱଚ୍ଛ ଭାରତର ଅଭିଯାନର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଦେଶରେ ପାଳନ ହେଉଛି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ନେଇ ପୌରପାଳିକାର ସମସ୍ତ ୱାର୍ଡରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ମଙ୍ଗଳବାର ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ବକ୍ତୃତା, ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ, ଇଂରାଜୀ ଭାଷା ପ୍ରବନ୍ଧ ଲିଖନ, ଓଡ଼ିଆ ଭାଷା ଓ ବର୍ଜ୍ୟବସ୍ତୁରେ ବିଭିନ୍ନ ଉପକରଣ ତିଆରି କରି ପ୍ରଦର୍ଶିତ କରାଯାଇଥିଲା। ଆଜିର ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ସ୍ଥାନୀୟ ଅଞ୍ଚଳର କିଛି ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ଓ ଗ୍ରୁପର ସଦସ୍ୟମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
କାର୍ଯ୍ୟନିର୍ବାହୀ ଅଧିକାରୀ, ଚୌଦ୍ୱାର ପୌରପାଳିକା। ଆମର ଯେଉଁ ସ୍ୱଚ୍ଛତା ହିଁ ସେବା ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଥିଲା ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ, ତାହା ପ୍ରତ୍ୟେକ ସେପ୍ଟେମ୍ବର 17ରୁ ଓଡ଼ିଶାର ପ୍ରତ୍ୟେକ ମ୍ୟୁନିସିପାଲିଟି ବ୍ଲକରେ ଚାଲୁଅଛି ଏବଂ ଚୌଦ୍ୱାର ପୌରପାଳିକାରେ ମଧ୍ୟ ଏ କାର୍ଯ୍ୟ ଚାଲୁଥିଲା। ତ ଆଜି ତାର ଅକ୍ଟୋବର 2 ସ୍ୱଚ୍ଛତା ଦିବସରେ ଆଜି ତାର ସମାପନ ଘଟିଛି। ଏଇ ଯେଉଁ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଯାଏଁ ବିଭିନ୍ନ ଆୱାରନେସ୍ କ୍ୟାମ୍ପେନ୍ ଏବଂ ଛୋଟ ଛୋଟ କାର୍ଯ୍ୟକ୍ରମ ପ୍ରତ୍ୟେକ ୱାର୍ଡ ସ୍ତରରେ ହେଉଥିଲା। ତାକୁ ଆଜି ସବୁ ବିଭିନ୍ନ ଛୋଟ କମ୍ପିଟିସନ୍ ମାନ କରାଯାଇଥିଲା। ତାକୁ ଆଜି ତାର ସମାପନ ବା କ୍ଲୋଜର ଡେ। ଏଥିରେ ସମସ୍ତ ଯେଉଁମାନେ ସ୍ୱଚ୍ଛତାରେ ଇନକ୍ଲୁଡେଡ୍ ଅଛନ୍ତି ଚେନ୍ରେ, ଯେଉଁମାନେ ସ୍ୱଚ୍ଛ ସାଥୀ ହୁଅନ୍ତୁ, ସ୍ୱଚ୍ଛ ସୁପରଭାଇଜର ହୁଅନ୍ତୁ, ଆମର ସାନିଟେସନ ୱାର୍କର ହୁଅନ୍ତୁ, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧନା ଦେବା ସହିତ ଛୋଟ ଛୋଟ ପିଲାମାନଙ୍କୁ ଆମେ ଡାକିଥିଲୁ। ସେଥିରେ ସେମାନଙ୍କୁ ଆୱାର କରାଯାଇଥିଲା ଆମ ସ୍ୱଚ୍ଛତା ବିଷୟ, ସ୍ୱଚ୍ଛ କିଭଳି କରିପାରିବା, ଆମର ଚୌଦ୍ୱାର ପୌରପାଳିକାକୁ ସ୍ୱଚ୍ଛ କରିପାରିବା, ସେ ବିଷୟରେ ମଧ୍ୟ ତାଙ୍କୁ ଆମେ ଶିକ୍ଷା ଦେଇଥିଲୁ ଏବଂ ତାଙ୍କ ଭିତରେ ଥିବା ଯେଉଁ କଳା ପ୍ରତିଭାକୁ ଆମେ ତା ପାଇଁ ଖୋଜା ଯାଇଥିଲା, ସେମାନେ ତାକୁ ଆମେ ସମ୍ମାନ ମଧ୍ୟ ଦିଆଯାଇଥିଲା। ଆଜି ଅକ୍ଟୋବର 2ରେ ଆଜି ତାର ଶେଷ ଉଦଯାପନୀ ଦିବସ। ବଢ଼ିଆ ଆହ୍ୱାନ ଦେବି କି ଯାହା ସ୍ୱଚ୍ଛତା ହିଁ ସେବା ଯେଉଁ ସରକାର ବି ଯେଉଁ ଦେଇଛନ୍ତି ଯେଉଁ ଆହ୍ୱାନ, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା। ଆମେ ସ୍ୱଚ୍ଛତାକୁ କେବଳ ପୌରପାଳିକାର ଦାୟିତ୍ୱ ବା ମ୍ୟୁନିସିପାଲିଟିର ଦାୟିତ୍ୱ ହିସାବରେ ଗ୍ରହଣ କରିବା ନାହିଁ। ତାକୁ ଆମର ସମସ୍ତଙ୍କର ଏଇଟା ଉଭୟ ପୌର ଯେଉଁ ନାଗରିକମାନେ ଅଛନ୍ତି ତାଙ୍କର ଦାୟିତ୍ୱ ଏବଂ ତା ସହିତ ଏବଂ ପୌରପାଳିକାର ଉଭୟଙ୍କର ଏଇଟା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଆମ ସମାଜ ତଥା ଆମ ପରିବେଶକୁ ସଫା ରଖିବା। ଚୌଦ୍ୱାର ଯାତ୍ରାରେ ଯାହା ପୂର୍ବ ବର୍ଷ ଭଳି କରାଯାଏ ତାକୁ କରାଯାଏ, ଏ ବର୍ଷ ମଧ୍ୟ ପୌରପାଳିକା ତରଫରୁ ତାଠୁ ଅଧିକ ଢଙ୍ଗରେ କୋଉଭଳି ଭାବରେ କରାଯାଇପାରିବ ସେଥିପ୍ରତି ପୌରପାଳିକା ଯତ୍ନବାନ ଅଛି। ଆମର ରିସେଣ୍ଟ ଯେଉଁ କାଉନସିଲ ମିଟିଂ ବସିଥିଲା, ସେଥିରେ କ'ଣ କ'ଣ କରାଯିବ ତା ବିଷୟରେ ପୁରା ସ୍ୱତନ୍ତ୍ର ଭାବେ ଗୋଟେ କାଉନସିଲ ମିଟିଂ ଯେଉଁ ବସିଥିଲା, ସେଥିରେ ସମସ୍ତ ଜିନିଷ ଡିସ୍କସନ୍ ହେଇସାରିଛି। ଆମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ସରସ ସୁନ୍ଦର ଆମେ ଭାବେ କରିବୁ।
ସେପ୍ଟେମ୍ବର 17ରୁ ଆମର ଅକ୍ଟୋବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଥିଲା, ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ବିଭିନ୍ନ ୱାର୍ଡରେ ଆମର ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ ଚାଲିଥିଲା। ସବୁ ମା ମାନଙ୍କୁ, ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକି ମଧ୍ୟ କମ୍ପିଟିସନ୍ ହେଇଥିଲା। SHG ମା ମାନଙ୍କୁ ନେଇକି ମଧ୍ୟ କରାଯାଇଥିଲା। ସ୍ୱଚ୍ଛତା କିଭଳି ଭାବରେ ଅବଲମ୍ବନ କରାଯିବ, ସ୍ୱଚ୍ଛ ରହିଲେ ଆମେ ସମାଜକୁ ସ୍ୱଚ୍ଛ କିଭଳି ରଖିପାରିବା, ନିଶ୍ଚିତ ସମସ୍ତେ ଚୌଦ୍ୱାରବାସୀ ସମ୍ମିଳିତ ହେଇଥିଲେ ଏବଂ ଗୋଟେ ହ୍ୟୁମାନ୍ ଚେନ୍ ମଧ୍ୟ ଆଜି ଅକ୍ଟୋବର 2ରେ କରାଯାଇଥିଲା। ବହୁତ ସଂଖ୍ୟାରେ ପିଲାମାନେ ଯୋଗ ଦେଇଥିଲେ ଏବଂ ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ। ଆଜି ଯେହେତୁ ଗାନ୍ଧୀ ଜୟନ୍ତୀ ଥିଲା, ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଆଉ ଆଜି ଟାଉନ ହଲରେ ସ୍ୱଚ୍ଛତା ଦିବସର କାର୍ଯ୍ୟକ୍ରମ ସମାପନ ହେଇଥିଲା। କୁନି କୁନି ପିଲାଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ସେଥିରେ ସମସ୍ତ ବୁଦ୍ଧିଜୀବୀ, ମହିଳା, ମା ମାନେ, ଯୁବକମାନେ, ଛୋଟ କୁନି କୁନି ପିଲାମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ ଆଜି ମଧ୍ୟ ବଡ଼ାଖାନାର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ସର୍ବଶେଷରେ ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ଜଣାଇବା ସହିତ ଚୌଦ୍ୱାରବାସୀ ସମସ୍ତେ, ଆମେ ସମସ୍ତ ପାରିଷଦ ମଧ୍ୟ ସମସ୍ତେ ଥିଲେ, ଆମର ଭାଇସ୍ ଚେୟାରମ୍ୟାନ୍ ଥିଲେ ଆଉ ଆମର ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଧନ୍ୟବାଦ ଦେବି, ଯାଉ ବହୁତ ଏତେ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମକୁ ସମାପନ କରିଛନ୍ତି ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ସମସ୍ତେ ଥିଲେ ସ୍ୱଚ୍ଛ ଭାରତର, ସେମାନେ ମଧ୍ୟ ପରିଶ୍ରମ ବହୁତ କରିଛନ୍ତି ଏବଂ ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ ମଧ୍ୟ କାର୍ଯ୍ୟକ୍ରମ ସଫଳ କରିଛନ୍ତି। ତେଣୁ ଆମେ ସମସ୍ତେ ମିଳିମିଶି କାର୍ଯ୍ୟକ୍ରମ କଲେ ସଫଳ ହେବା। ଚୌଦ୍ୱାରବାସୀଙ୍କୁ ଗୋଟେ ବାର୍ତ୍ତା ରହିବ, ଏଇ ଦୁର୍ଗା ପୂଜା ମାଙ୍କର ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ଜଣାଇବା ସହିତ ସମସ୍ତେ।
ଆସନ୍ତୁ, ମିଳିମିଶି ଆମେ ଚୌଦ୍ୱାରକୁ ସରସ ସୁନ୍ଦର କରିବା ଏବଂ ସ୍ୱଚ୍ଛ ରଖିବା ଏବଂ ପଲିଥିନକୁ ବର୍ଜନ କରିବା ଏବଂ ଆମେ ମାର୍କେଟକୁ ଯିବା ସମୟରେ ଆମେ ହାତରେ ବ୍ୟାଗଟି ନେଇକି ଯିବା। ତେଣୁ ଆମେ ସଚେତନ ହେଲେ ସମାଜ ସଚେତନ ହେବ ଏବଂ ସ୍ୱଚ୍ଛ ରହିବ। ଜୟ ଜଗନ୍ନାଥ।